ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ସାମ୍ପ୍ରତିକ ବର୍ଷା ବିତ୍ପାତ ପରିସ୍ଥିତିରେ ସମଗ୍ର ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସମଗ୍ର ଓଡ଼ିଶାରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକରେ ସର୍ବାଧିକ ବର୍ଷାର ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ସମଗ୍ର ଜଗତସିଂହପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ବିଶେଷ କରି ବାଲିକୁଦା ବ୍ଲକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦ୍ୱାରା ଅନେକ କଚ୍ଚା ଘର ଭୁଶୁଡ଼ି ପଡ଼ିଲାଣି। ଅନେକ ଧନଜୀବନ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ଜଳ ନିଷ୍କାସନ ବ୍ୟବସ୍ଥା ନଥିବା କାରଣରୁ ଅନେକ ଗ୍ରାମ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି। ଏହି ବର୍ଷା ପରିସ୍ଥିତି ଓ ଜନସାଧାରଣଙ୍କ ବର୍ତ୍ତମାନର ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବରମୁଣ୍ଡୁଳି ଗ୍ରାମ ପଞ୍ଚାୟତର ବାଲିପାଟଣା ଗ୍ରାମରେ। ଗ୍ରାମରେ ଅନେକ ପରିବାର ବର୍ତ୍ତମାନ ଜଳବନ୍ଦୀ ଓ ଗତକାଲିଠାରୁ ଭୋକ ଉପାସରେ ଅଛନ୍ତି। ଚାଲନ୍ତୁ ଶୁଣିବା କ'ଣ ରହିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା।
ପୂର୍ବରୁ କିଛି ଇନ୍ଦିରା ଆବାସ ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, କିଛି ମିଳିଛି କି?
ନା, ନାଇଁ।
କିନ୍ତୁ ସରକାରଙ୍କ ତରଫରୁ କିଛି ମିଳିନି?
ନା।
ଏମିତି ଯୋଉ ବର୍ଷାରେ ଏ ପାଣି ବି ନିଷ୍କାସନ ହବାକୁ କିଛି କେହି ବି ଆସିନାହାନ୍ତି ସରକାରଙ୍କ ତରଫରୁ ଆସିନାହାନ୍ତି?
ନାଇଁ। ନାଇଁ, ଏମିତି ଅସୁବିଧାରେ ରହିଛୁ। ଆଉ ରହିକିରି କାଲି ରାତି 1ଟାରେ କାନ୍ଥ ଫାନ୍ଥ ପଡ଼ିଗଲା। ପିଲା ଛୁଆ ନେଇକିରି ପର ଘରେ ଯାଇ ରହିଛୁ। ଘର ଦ୍ୱାର ତ ବୁଡ଼ିକି ରହିଛି, କାନ୍ଥ ଫାନ୍ଥ ପଡ଼ିଛି। ଏମିତି ଅସୁବିଧାରେ।
ପଞ୍ଚାୟତର କି କେହି ବି ପ୍ରତିନିଧି ଆସିନାହାନ୍ତି ତଦାରଖ କରିବା ପାଇଁ?
ନାଇଁ। ନା କି ଆସୁନୁ। ରୋଷେଇବାସ ନାହିଁ, ସେମିତି ଆମେ ବଇଛୁ। କିଛି ନାହିଁ, ଚୁଲି ନାହିଁ କି ଘର ଦ୍ୱାର ନାହିଁ ରୋଷେଇବାସ କରି ଖାଇବା ପାଇଁ। ଏମିତି ଆଜି କାଲି ରାତି 1ଟାରେ ବଇଛୁ।
ପାଣିରେ ପଇଲା। ଆମ ଗୋରୁ ଗାଈ କେମିତି ରହିଲେ କି ମଣିଷ କେମିତି ରହିଲା? ବାଲିବନା ଗାଁରେ ଗୋଟାଏ କେହି ଏଠି ଦେଖାଦେଲେନି। ସରପଞ୍ଚ ଦୁଆରେ 2 ଘଣ୍ଟା ଯାଇ ସକାଳୁ ଓଦା ହେଇକିରି ଠିଆ ହେଲି, ସିଏ ବି ଉଠିଲେନି। ଆଉ ପାଣି ଘରେ ରହିଛୁ। ଆପଣଙ୍କର ବିଚାର କ'ଣ ହେଉଛି? ସରକାର ସହାୟତା କ'ଣ ମିଳିବ? ଆଉ ଆମେ କେମିତି ଖାଇବୁ? କେମିତି ଏଠି ପୁଣି ମୁକୁଳିବୁ କେମିତି? ଇଏ ଘର ଦ୍ୱାର ଯେମିତି ହେଇଛି, ଆପଣ ଆସିବାଟା ନିହାତି ଦରକାର। ଏଠି ଦେଖି ଯାଆନ୍ତୁ।
ତିନିଟା ଘର ପାଉନ୍ତି, ବୋପା, ପୁଅ, ମା, ଆମର କିଛି ନାହିଁ। ଆମେ 30-40 ବର୍ଷ ଲେଖା ଆଇଲାଣୁ, ବୁଢ଼ୀ ହେଲାଣୁ, ଆମ ପିଲାଙ୍କର କିଛି ନାହିଁ। ଅଇକା ଭାସୁଛନ୍ତି, କେହି ନାହିଁ, ଘର ନାହିଁ, ଦୁଆର ନାହିଁ, ସବୁ ବାଟ ବନ୍ଦ କରି ବାଟ ବନ୍ଦ କରୁନାହାନ୍ତି। ଆମେ ଆମ ବିଲରେ PW ବନ୍ଧ କାଟିକିରି ଗଲୁ, ତଥାପି ପାଣି ଯାଉନାହିଁ। ଆମେ କାଲିଠୁ ଆମ ପିଲା ଘର ଛୁଆଡ଼େ ଯାଇନ୍ତି କୁଆଡ଼େ, ଆମ ଘରେ ନାହାନ୍ତି କେହି। ଆମେ ବୁଢ଼ା ବୁଢ଼ୀ ଗୋଟା ଗୋଟା ଘର ଜଗିଛୁ। ଆଉ ଇଏ ଗାଁରେ ବିଚାର ନାହିଁ ନା କିଛି ନାହିଁ ଆମ ପାଇଁ। ଆମେ ଚାରିଟା ପାଞ୍ଚଟା ଭାଇ ଭାସୁଛୁ ଇଏ ଘରେ, କେହି ଗୋଟେ ଆମ ଦୁଆରେ ଆସିବାର କହି କହିବା ଦ୍ୱାରା କିଛି ନାହିଁ। ଚାରିଟା ପାଞ୍ଚଟା ଘର ଦ୍ୱାର ଆଉଛନ୍ତି, ସବୁ କରୁଛନ୍ତି, ଆମର କିଛି ଆମକୁ ଦଉନାହାନ୍ତି ନା କିଛି ନାହିଁ।
48 ଘଣ୍ଟା ହେଲା ବର୍ଷା ହେଲା, କୌଣସି ସରପଞ୍ଚ କି କେହି ବି ଏଠିକି ମୁହଁ ଦେଖିବା ପାଇଁ ଆସିନାହାନ୍ତି। ଆମେ ମଲୁ କି ବଞ୍ଚିଲୁ, ପାଣି କାହିଁକି ବାହାରୁନି ବି କେହି ବୁଝିବାର ନାହିଁ। କୋଉଠି ଗାଡ଼ଟା ଖୋଳା ହବ, ଆମେ ବାହାରିକି ଯାଇ ଗାଡ଼ ଖୋଳିବୁ, କିନ୍ତୁ ସେମାନେ ଆସିକି ଦେଖୁନାହାନ୍ତି ଏ ପାଣିଟା କେମିତି ବାହାରିବ, କ'ଣ ହବ। ସେଠୁ ସରପଞ୍ଚ ହେଇଛନ୍ତି କାହିଁକି? ଏ ବର୍ଷ ତ ଇନ୍ଦିରା ଆବାସ ତ ଗୋଟେ ହେଲେ ମିଳିଲାନି, କିଛି ମିଳିବାର ନାହିଁ। ଲୋକଙ୍କୁ ଗୋଟେ ଲେଖା ଦିଟା ଲେଖା ମିଳିସାରିଲେ, କିନ୍ତୁ ଆମର ମିଳିଲା ନାହିଁ। କି ପାଣି ଯିବାର ଅଛି କି ମାନେ ଖୋଲିବାର ନାହିଁ, କୋଉ ପଟରେ ଯିବ, କ'ଣ କରିବ, କେମିତି ଅଛନ୍ତି ବି ଦେଖା କରିବା ନାହିଁ। ଲୋକ ବଞ୍ଚିଲେ କି ମଲେ କିଛି ନାହିଁ ଦେଖା କରିବାର ଏପର୍ଯ୍ୟନ୍ତ। ଆଉ ମନକୁ ମନ କ'ଣ ଆସୁଛନ୍ତି, ଖାଲି ବୁଲିକି ବାହାରୁ ବାହାରୁ ଯାଉଛନ୍ତି। ଆମକୁ ଡକା ନାହିଁ, ଉଚ୍ଚା ନାହିଁ, କିଛି ନାହିଁ। କି ଘର କେମିତି ରହିଲା, ଗାଈ ନେଇକିରି ଆମେ ଠିଆ ହେଇଛୁ 2 ଘଣ୍ଟା, କେହି କହୁନାହାନ୍ତି। ସ୍କୁଲଟା ହେଇଛି, ପୁଣି ଲୋକ ରହିବେ ନା ନାହିଁ? କିନ୍ତୁ ସ୍କୁଲ ଚାବି କେହି ଦଉନାହାନ୍ତି। ଆମେ ବର୍ଷାରେ ଓଦା ହେଇ 2 ଘଣ୍ଟା ଠିଆ ହେଇଛୁ।
ଏବେ ଚଳପ୍ରଚଳ ପାଇଁ କିଛି ଅସୁବିଧା?
ଆମେ ତ ଘରୁ ବାହାରି ପାରୁନୁ, କାଲିଠାରୁ ଖାଇବା ପିଇବା ନାହିଁ। ଗୋରୁ ଗାଈ ତ ସେମିତି ଯାଇକି ସିଆଡ଼େ ପଡ଼ିଛନ୍ତି, ତାଙ୍କ ପାଖକୁ ବି ଯାଇପାରୁନୁ।
ଯାହା ଆପଣମାନେ ଦେଖୁଥିଲେ କି କିଭଳି ରହିଛି ବର୍ତ୍ତମାନର ବର୍ଷା ଦ୍ୱାରା ହୋଇଥିବା ବିତ୍ପାତର ପରିସ୍ଥିତି। କାହାର ଚୁଲି ଲାଗିନି ତ କାହାର ଗୃହପାଳିତ ପଶୁଙ୍କର ବର୍ତ୍ତମାନ ସୁଦ୍ଧା ଖୋଜ ଖବର ନାହିଁ। କାହା ଘରେ ଆଣ୍ଠୁ ଉପରେ ପାଣି ବୁଡ଼ି ରହିଛି, ଆଉ କିଏ ନିଜ ଜୀବନ ବିକଳରେ ନିଜ ଘରଦ୍ୱାର ଛାଡ଼ି ଅନ୍ୟ ଜାଗାରେ ଆଶ୍ରୟ ନେଇଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ କ୍ରମେ ଗ୍ରାମରୁ ଜଳ ନିଷ୍କାସନ ପଥରେ କିଛି ମୁଷ୍ଟିମେୟ ଲୋକ ଜବରଦଖଲ କରି ରାସ୍ତା ଅବରୋଧ କରିଛନ୍ତି, ଯାହା ଫଳସ୍ୱରୂପ ବର୍ତ୍ତମାନ ଗ୍ରାମର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇ ରହିଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ କିମ୍ବା ସ୍ଥାନୀୟ ସରପଞ୍ଚ ଦ୍ୱାରା କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଗ୍ରାମର ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ଆମର ଏହି ସାମାଜିକ ଗଣମାଧ୍ୟମ ଦ୍ୱାରା ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ଅସୁବିଧାରେ ଥିବା ପରିବାର ପାଖରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ଜଗତସିଂହପୁର ବାଲିକୁଦା ବାଲିପାଟଣାରୁ କ୍ୟାମେରାମ୍ୟାନ୍ ସଂଗ୍ରାମ ବେହେରାଙ୍କ ସହ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।